ଲିପନ, ଆମେ କୋଟିଆ ବିବାଦକୁ ନେଇ ଅନେକ ସମୟରେ ଦେଖୁଛୁ ଖବର, କିନ୍ତୁ ଏବେ ଆଉ ଗୋଟିଏ ଇଏ ସ୍ଥିତି ସାମ୍ନାକୁ ଆସୁଛି ଯେ ଛତିଶଗଡ଼ 3 କିଲୋମିଟର ରାସ୍ତାକୁ ଅକ୍ତିଆର କରୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଏଇ ଗୋଟିଏ ଅଞ୍ଚଳ ନୁହେଁ। ଆପଣ ଯଦି ଦେଖିବେ, ଛତିଶଗଡ଼ ଓଡ଼ିଶା ମଧ୍ୟରେ ଅନେକ ଅଞ୍ଚଳ ଅଛି ଯାହା ବିବାଦୀୟ ହୋଇ ପଡ଼ିଛି। କିନ୍ତୁ ଇଏ ଯେଉଁ ସ୍ଥିତି ଅଛି, ୟାର ସ୍ଥିତି ସଙ୍ଗୀନ ଅଛି। କାହିଁକି ନା କନକତୋରାରୁ 3 କିଲୋମିଟର ଏକତାଲ ବା ଯେଉଁ ଛତିଶଗଡ଼ ବର୍ଡର କଥା କହିବା ବା ଛତିଶଗଡ଼ର ଯେଉଁ ପଞ୍ଚାୟତ ଏକତାଲ ଆସୁଛି, କିନ୍ତୁ କନକତୋରା କାଳୀ ମନ୍ଦିର ଛକରେ ଲେଖା ହେଇଛି ଏକତାଲ 0 କିଲୋମିଟର, ଅର୍ଥାତ୍ ଏଇଠୁ ଏକତାଲର ଜମି ବା ସୀମା ଆରମ୍ଭ ବା ଏଇଠୁ ଛତିଶଗଡ଼ର ସୀମା ଆରମ୍ଭ ବୋଲି ଲେଖା ହେଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଏଥିପାଇଁ ସବୁଠୁ ବଡ଼ ଦାୟୀ ହେଉଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଯେତେବେଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯେଉଁ ସେ 3 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣ ହେଲା ବା ବାଇପାସ୍ ରୋଡଟି ନିର୍ମାଣ ହେଲା, ସେହି ସମୟରେ ଛତିଶଗଡ଼ର ଅର୍ଥ ବିନିମୟରେ ଏଇ ରୋଡଟି ନିର୍ମାଣ ହେଲା। ସେହି ସମୟରେ ନୀରବ କାହିଁକି ରହିଲା ଏ ଯେଉଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ? ଏବଂ ସେହି ସମୟରେ ଯେହେତୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ନୀରବ ରହିଲା, ଗୋଟେ ମୌନ ସମ୍ମତି ଦେଲା ଏବଂ ଯାହା ଫଳରେ ବର୍ତ୍ତମାନ ଛତିଶଗଡ଼ ଅକ୍ତିଆରରେ ଅଛି 3 କିଲୋମିଟର ଯେଉଁ ଓଡ଼ିଶାର ରୋଡ ବା ଓଡ଼ିଶାର ରାସ୍ତା। ସେହି ସମୟରେ ଯେଉଁ ଚାଷୀମାନେ ଥିଲେ, ଧାନ ନେବା ଆଣିବା ବା ଯାତାୟାତରେ ତାଙ୍କର ଅସୁବିଧା ହେଉଥିଲା, କାରଣ ରୋଡଟି ନଥିଲା। ସେହି ସମୟରେ ଯେଉଁ ଚାଷୀମାନଙ୍କୁ କହିଥିଲା ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ସହମତି ବୋଧେ ଥିଲା ଏବଂ ସହମତିରେ ଗୋଟେ ରୋଡ ନିର୍ମାଣ ହେଲା, ମାଟି ପଡ଼ିଲା, ମୋରମ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ରୋଡ ନିର୍ମାଣ ହେଲା। ଏବଂ ବର୍ତ୍ତମାନ ଛତିଶଗଡ଼ ବା ଛତିଶଗଡ଼ ରାୟଗଡ଼ ଯେଉଁ ଜିଲ୍ଲା ଅଛି, ଛତିଶଗଡ଼ର ଜିଲ୍ଲା ପ୍ରଶାସନ କ'ଣ କରିଛି? ଯେଉଁ କନକତୋରା ଅଛି, ଝାରସୁଗୁଡ଼ା ଜିଲ୍ଲାର କନକତୋରା, ସେଇଠି ଏକତାଲ 0 କିଲୋମିଟର ବୋଲି ଗୋଟେ ବୋର୍ଡ ଲାଗିଛି ବା ରାସ୍ତା କଡ଼ରେ ଲାଗିଛି, ଯାହାଫଳରେ ଏହା ଦର୍ଶାଉଛି ବା ଯେକୌଣସି ଲୋକ ଏହା ଭାବିବ ଯେ ଏଇଠୁ ବୋଧେ ଛତିଶଗଡ଼ ସୀମା ଆରମ୍ଭ ହେଉଛି, ଯେଉଁ 3 କିଲୋମିଟର ରାସ୍ତା ଅଛି ଇଏ ଛତିଶଗଡ଼ରେ ବୋଧେ ଅଛି, କିନ୍ତୁ ସିଏ ଓଡ଼ିଶାର ଜାଗା। ଇଏ କେବଳ ଏତିକି ନୁହେଁ, ଯେତେବେଳେ ରେଲୱେ ଓଭରବ୍ରିଜ ହେଲା କି ରେଲୱେ ଲାଇନ୍ ଗଲା, ସେହି ସମୟରେ ମଧ୍ୟ ଛତିଶଗଡ଼ ଅନେକ ଜମି ଅକ୍ତିଆର କରିଛି। ତ ଏଇ ପୁରା ଅଞ୍ଚଳ ଯଦି କଥା କହିବା, ବିବାଦୀୟ ହେଇପଡ଼ିଛି। ଅନ୍ୟପଟେ ବରଗଡ଼ ଜିଲ୍ଲା ବା ଅମ୍ଭାବନା ବ୍ଲକର ଅନେକ ଲୋକ ଯାଇକି ଛତିଶଗଡ଼ରେ ବସିଛନ୍ତି ଏଇଥିପାଇଁ, କାରଣ ସେହି ସମୟରେ ବରଗଡ଼ ଜିଲ୍ଲା ପ୍ରଶାସନ ହଉ କିମ୍ବା ଓଡ଼ିଶା ପ୍ରଶାସନ ହଉ, ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦେଇନଥିଲା, ଯାହାଫଳରେ ଛତିଶଗଡ଼ରୁ ସୁବିଧା ସୁଯୋଗ ପାଇ ସେମାନେ ଛତିଶଗଡ଼ ଓଡ଼ିଶା ଛତିଶଗଡ଼ ସୀମାରେ ବା ଛତିଶଗଡ଼ରେ ବସିଛନ୍ତି। ତେବେ ଇଏ ଓଡ଼ିଶା ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏମାନଙ୍କର ଅବହେଳା ପାଇଁ ବର୍ତ୍ତମାନ ଓଡ଼ିଶାର ଯେଉଁ 3 କିଲୋମିଟର ରାସ୍ତା ଛତିଶଗଡ଼ ସୀମାକୁ ଯାଉଛି ଏବଂ ଛତିଶଗଡ଼ ରାୟଗଡ଼
ଏବଂ ଅପେକ୍ଷା ରହିବ ଲିପନ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ଏଥିପ୍ରତି ନିଘା ଦେଉଛନ୍ତି ନା ନାହିଁ, ନା ପୁଣି ଥରେ ବୈମାତୃକ ମନୋଭାବ ଏ ପ୍ରସଙ୍ଗକୁ ନେଇ ବି ଦେଖିବାକୁ ମିଳିବ। ଧନ୍ୟବାଦ ଲିପନ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।